ସମକୁ ପହଲା ମୋର ଜୁହାର। ମୁଇଁ ପୌଲସ୍ତ୍ୟ ସାହା। ଆପଣ ମାନେ ଦେଖୁଥିବେ, ଇନ ଗୋଟେ ପେନ୍ ଜମା ହେଇଛେ ବନ୍ଦ ବାଗିର। ଇଟା ମୁଇଁ ଯେତେବେଲେ ବରଗଡ଼ କଲେକ୍ଟର ଅଫିସ କେ ଆସିଲି ଆଜ୍ଞା, ଏଇଟା ଅଲଗା ଜାଗା ନୁହେଁ, ସେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା ଏ। ଆର୍ ଇନୁ ଦେଖୁଛନ୍, ଗୋଟେ ବନ୍ଧଟେ ଅଛେ। ଇଟା ଗୋଟେ କୃତ୍ରିମ ବନ୍ଧଟେ ତିଆର କରାଯାଇଛି। କେଁଥିର ଲାଗି ଆପଣ ମାନଙ୍କୁ କହିଦଉଛେ। ଯେତେବେଲେ ଆମର ସରକାର ଅଲଗା ସରକାର ଥିଲା, ଇତର ଇଲେକ୍ସନ ପରେ ଗୋଟେ ନୂଆ ସରକାର ହେଲା ବେଲେ ମନ୍ଦିର ମାନକେ ଯେତେବେଲେ ଆମେ ଯାଏସୁଁ ଆଜ୍ଞା, ମାନେ ଗୋଡ଼ ଧୋଇ କରି ଯାଏସୁଁ ବେଲେ ସବୁ ସରକାରୀ ଅଫିସ କେ ମନ୍ଦିର ବାଗିର ବ୍ୟବସ୍ଥା କର୍ମୁ ବୋଲିକରି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଥିଲେ। ତାର ଅର୍ଥ ଯେନ୍ କେ ଯିବେ ପବ୍ଲିକ କେ ସମ୍ମାନ ମିଲବା, ସେମାନେ ସଫା ସୁତରା ରହିବେ। ଆପଣ ମାନେ ଜାନିଛନ୍, ମୋଦି ଆଜ୍ଞା ତ 2014 ବେଲୁ କହିଲେ ନା ସ୍ୱଚ୍ଛ ଭାରତ ବୋଲିକରି, ସବେ ସଫା ସୁତରା ନି ରହିଲେ ହେବା କେ? ହେତିର୍ ଲାଗି ଏଇଟା ଗୋଟେ ବ୍ୟବସ୍ଥା କରିଛନ୍ ଯେ ଆପଣ ମାନେ ଯେତେବେଲେ ଅଫିସ କେ ଆସୁଥିଲେ, ଘରୁ ଗୋଡ଼ ହାତ ଧୋଇକରି ସଫା ରଫା ହେଇକରି ଆସୁଥିଲେ। ହେଟା ନି ହେଲେ ବି ଚଲବା, କବାର କରୁଥିବେ ପଲେଇ ହେଲେ ବି ଚଲବା। କଲେକ୍ଟର ଅଫିସ ଆଗୁଣା ଗୋଟେ ବନ୍ଧଟେ ବନେଇ ଦିଆଯାଇଛି, କୃତ୍ରିମ ବନ୍ଧଟେ, ଯେନ ଆପଣ ମାନେ ଗୋଡ଼ ହାତ ମୁହଁ କାନ ଧୋଇକରି ଅଫିସ ଭିତରକେ ଯିବେ। ଫିରଲା ପରେ ଭେଲ ହେନ ବେମାରୀ ସେମାରୀ ମାନେ ଥିବେ, ଲୋକ କମ୍ପ୍ଲେନ ଫମ୍ପ୍ଲେନ ଦେଇଥିବେ, ଡେଗି ଡୁଗା ଯିବା ବୋଲିକରି ଏଲା ବେଲା ଫେର ଥରେ ଗୋଡ଼ ହାତ ଧୋଇବେ ଆର୍ ଯିବେ ବୋଲିକରି ଏଇଟା ବ୍ୟବସ୍ଥା କରିଛନ୍। ଆପଣ ମାନଙ୍କୁ ଟିକେ ଶୁନିକରି ଅଡ ଲାଗୁଥିବା ମୋର କଥାଟା ଆଜ୍ଞା। ସତ ଇନୁ ଡ୍ରେନେଜ ର ବ୍ୟବସ୍ଥା ନି ନ ବୋଲିକରି ଆଜକା ଇନ ଏତ୍କି ପେନ୍ ଜମା ହେଇଛେ। ହେ ପାରିଲେ ଫେର ରୋଡ ଉପରେ ପେନ୍ ଯାଉଛେ। ବରଗଡ଼ ପ୍ରଶାସନ କାଣା କରୁଛନ୍ ଯେ କେ ଜାନି। ଇ ବାଟୁ ଆମର ADM madam ଯାଇଛନ୍, କଲେକ୍ଟର ଯାଉଛନ୍, ସମସ୍ତେ ଯାଉଛନ୍, କିନ୍ତୁ ଇମାନଙ୍କର ଆଖି ଦିଶୁଛେ କି ନି ଦିଶବାର ଯେ ମୁଇଁ ନି ଜାନବାରେ। ବୋଧେ କାଠର ଚଷମା ପିନ୍ଧିକରି ଆସୁଛନ୍। ଖାଲି ଏଇଟା ଦିନେକର ସମସ୍ୟା ନୁହେଁ ଆଜ୍ଞା, ଯେବେ ପେନ୍ ବର୍ଷିଲା ଇନୁ ଜମା ହେସି। ଆଉ ସାରା ଇଟା ଖାଲି ବରଗଡ଼ କଲେକ୍ଟର ଅଫିସରଟା ନୁହେଁ, ସେ ସାରା ବରଗଡ଼ର ସମସ୍ୟା ଏ। ଆପଣ ମାନେ ଯେତେବେଲେ କହେସୁଁ କି ବରଗଡ଼ ମ୍ୟୁନିସିପାଲିଟି ଏଥିରେ କାଣା କରୁଛେ ଯେ କେ ଜାନି। ଇମାନେ ତ କୋଟି କୋଟି ଟଙ୍କା ଘୋଷଣା ହଉଛେ, କେନୁ ଡ୍ରେନେଜ ହଉଛେ, କେନୁ ରାସ୍ତା ହଉଛେ, କେନୁ ପିଇବାର ପାଣିର ସୁବିଧା କର୍ମୁ ବୋଲଛନ୍। ମତେ ଗୁଟେ କଥା ସୋର ପଡୁଛେ, ଇଲେକ୍ସନ ବେଲକେ ଯେନ୍ ଆମର ସରକାର କହୁଥିଲେ କି ଆମେ ପ୍ରତ୍ୟେକ ଘରକେ ପାଏନ୍ ପହୁଞ୍ଚାମୁ ଆଜ୍ଞା, ଏଇଟା ପ୍ରତ୍ୟେକ ଘରକେ ପାଏନ୍ ପହୁଞ୍ଚାବାର ବ୍ୟବସ୍ଥା କରିଛନ୍। ନିହାତି ଭାବେ ସେ ସଫାଟା କି ମଇଲାଟା ଯେନି କହିତେ, ବାକି ପାଏନ୍ ପହୁଞ୍ଚାମୁ ବୋଲିକରି କହିଥିଲେ। ସଫାଟା ତ ପହୁଞ୍ଚେଇ ନି ପାରିଲେ, ସର୍ଟକଟ ବ୍ୟବସ୍ଥା ଯେହେତୁ ଜାନୁଛନ୍ କେନାଲେ ଚାଷ ବାସ ହଉଛେ, ହେଥିର୍ ଲାଗି ଇ ମଇଲା ପାଏନ୍ କେ ହେଲେ ପହୁଞ୍ଚେଇ ଦଉଁ ବୋଇଲେ ଆର୍ ଇଟା ପହୁଞ୍ଚେଇ ଦେଇଛନ୍। ସେଥିର୍ ଲାଗି ମୁଇଁ ସରକାର କେ ମୋର ହୃଦୟ ଭିତରୁ ପୁରା ବହୁତ ବହୁତ ଧନ୍ୟବାଦ ଦଉଛେ ଆଜ୍ଞା। ଆପଣ ମାନେ ଏନ୍ତା ଆହୁରି ପାଏନ୍ ପହୁଞ୍ଚନ୍, ଆପଣ ମାନେ ବହୁତ ବଢିଆ କାମ କରୁଛନ୍। ଏନ୍ତା ବନ୍ଧ ଘାଟ ବନଉନ୍, ପୁରା ରୋଡ ଉପରେ ବି ଆପଣ ମାନେ ଡ୍ରେନ୍ ଫ୍ରେନ୍ ନି ବନଉନ୍, କିଛି ଦରକାର ନାଇନ ଡ୍ରେନ୍ ଫ୍ରେନ୍ ବନାବାର। କାଁ ହେଲା ଯେ ବୋଲେ ଲୋକ କେତେ କେନାଲ କେ ଗାଧିବେ, ରୋଡ ଉପରେ ହିଁ ଗାଧି ଦେବେ। ଧନ୍ୟବାଦ, ଜୁହାର।
ମୁଇଁ ଭବାନୀ ସାହୁ, ଆମେ ଆମ୍ ଆଦମୀ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ। ଦେଖୁଥିବେ ବରଗଡ଼ର ଯେନ୍ ଇହାଦେ ଆମେ ଦୃଶ୍ୟମାନେ ଦେଖୁଛୁ, ଏଇଟା ଆମେ ଜିଲ୍ଲାପାଳ ଅଫିସର ସାମ୍ନାରେ ଗେଟ୍ ପାଖରେ ଠିଆ ହେଇଛୁ, ଯେନୁ କି ଦେଖୁଥିବେ ଲଗାତାର ଭାବରେ ପାଣି ରାସ୍ତା ଉପରେ ଯାଉଛି ଏବଂ ପୁରା ବରଗଡ଼ ସହର ପୁରା ଚାରିଆଡ଼େ ଯଦି ଦେଖିବେ, ଏ ପ୍ରକାର ଦୃଶ୍ୟ ଚାରିଆଡ଼େ ଦିଶୁଛି, ରାସ୍ତା ଉପରେ ପାଣି ଯାଉଛି ଏବଂ ପୁରା ବରଗଡ଼ରେ ପୁରା ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଥିବାର ଗୋଟେ ଏଇଟା ଦୃଷ୍ଟାନ୍ତ ଏ। ଯଦି ଜିଲ୍ଲାପାଳ ମହୋଦୟଙ୍କର ଅଫିସ ସାମ୍ନାରେ ଯେନ୍ ଜାଗାଟା ଗୋଟେ VIP area ଆଉ ଯେନ୍ ଜାଗାରେ ସବୁବେଳେ ପ୍ରତ୍ୟେକ ଦିନ ଲୋକ ବିଭିନ୍ନ ଜାଗାରୁ ଆସୁଛନ୍, ସେ ଜାଗାରେ ଯଦି ଆଣ୍ଠିଏ ପାଣି ସବୁବେଳେ ଯାଉଛି, ଡ୍ରେନେଜ ବ୍ୟବସ୍ଥା ନାଇଁନ, ତ ଆଉ ଅଲଗା ଜାଗାର କଥା କାଣା କହେମା? ତ ପୁରା ଏଇଟା ତ ବିରାଟ ଜିଲ୍ଲାର କଥା କି ଆମେ ଆଉ କାଣା କହେମା? ତ ସେଥିର୍ଲାଗି ପୁରା ଆମେ ଦେଖୁଛୁ ଏଠାନେ ଡ୍ରେନେଜ ବ୍ୟବସ୍ଥା କିଛି ନାଇଁନ, ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ, କେନ୍ସି ପ୍ରକାର କାମ ହେବାର୍ ନି, ଡେଭଲପମେଣ୍ଟ କାମ ନାଁରେ ଜିରୋ ହେ। କେବଳ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ବୋଲି ଖାଲି ଯେନ୍ ପ୍ରଚାର ପ୍ରସାର ଚାଲିଛି, ସମ୍ପୂର୍ଣ୍ଣ ବିକାଶରେ କେନ୍ସି ଏମାନଙ୍କର ଭୂମିକା ନାଇଁନ। ଆଉ ସେଥିର୍ଲାଗି ବରଗଡ଼ ଜିଲ୍ଲା ହିସାବରେ, ବରଗଡ଼ବାସୀ ହିସାବରେ ବହୁତ ଦୁଃଖର କଥା, ପରିତାପର କଥା ଯେ କାଁଥିର୍ ଲାଗି ଏ ପ୍ରକାରର ମାନେ ଅବହେଳା ହଉଛି ଆଉ କାଁଥିର୍ ଲାଗି ଡ୍ରେନେଜ ବ୍ୟବସ୍ଥା ନାଇଁ ହେଇପାରବାର୍, ଏସବୁକେ ନେଇକରି ବହୁତ ବଡ଼ ମାନେ ପ୍ରଶ୍ନ ଇହାଦେ ଉଠିଛେ। ଆଉ ଆଜି ଯେନ୍ ଗତକାଲି ଯେନ୍ ବର୍ଷା ହେଲା, ଲଗାଣ ବର୍ଷା ହେଲା, ବ୍ୟାପକ ବର୍ଷା ହେଇଛି, ସତ କଥା, ବହୁତ କ୍ଷୟକ୍ଷତି ବି ହେଇଛେ। ଆଉ ଆଜି ଯେନ୍ ପ୍ରକାରର ମାନେ ଦେଖୁଛୁ ପାଣି ଭର୍ତ୍ତି ହେଇକିରି ସବୁଆଡ଼େ ଜଳମଗ୍ନ ହେଇଛେ, ସେଥିର୍ଲାଗି ପ୍ରଶାସନ ଯଦି ଏତ୍କି ବେଳୁ ସଜାଗ ନାଇଁ ହେବା ଆଉ ଯେନ୍ ଡ୍ରେନେଜ ବ୍ୟବସ୍ଥାକେ ନା ସୁଧାର କରବା, ତ ଆଗାମୀ ଦିନରେ ବରଗଡ଼ରେ ବହୁତ ଭୟଙ୍କର ଅସୁବିଧା ମାନେ ହେବା।
କଲେକ୍ଟର ଆଜ୍ଞା ଏ ବାଟେ ଡେଲି ଯାଉଛନ୍, ADM ବି ଯାଉଛନ୍, କାଣା ସମୟ ଯାଇ ଟିକେ ଧ୍ୟାନ କାଣା କଥା କାଣା କହିବେ?
ଦେଖୁନ୍, ଏମାନେ କଲେକ୍ଟର ଆଉ ଏଇ ଯେନ୍ ADM, ବିଭିନ୍ନ ଅଫିସର ମାନେ ଯେନ୍ ବହୁତ ଅଧିକାରୀ ମାନେ ବାଟୁ ଯାଉଛନ୍, କିନ୍ତୁ କାହାରିର ନଜର ନା ପଡ଼ବାର୍ କିମ୍ବା ନଜର ପଡ଼ଲେ ବି କେହି କିଛି ଏଥିରେ କାମ କରବାର ଇଚ୍ଛା ନାଇଁନ। ନା ମ୍ୟୁନିସିପାଲିଟି ହେଲା କି କେନ୍ସି ପୂର୍ତ୍ତ ବିଭାଗ ହେଲା, କେନ୍ସି ଅଧିକାରୀ ମାନଙ୍କର ସାଙ୍ଗେ ଆଲୋଚନା କରିକିରି ତାର ଗୋଟେ ସମାଧାନ କରବାର୍।
ଗୋଟେ ଇଚ୍ଛା ଶକ୍ତି ଇନୁ ଆମେ ଦେଖବାର୍ କେ ନାଇଁ ପାଇବାର୍। ତ ସେଥିର୍ ଲାଗି ବୋଲିକିରି ସବୁବେଳେ ପାଣି ଭର୍ତ୍ତି ହେଇକିରି ରହୁଛେ ଏବଂ ବରଗଡ଼ର ଛବି ତାର ଦ୍ୱାରା ବହୁତ ଖରାପ ହଉଛି। କେନ୍ସି ଲୋକ୍ ବି ଏଟାକେ ଏଇ ପ୍ରକାରର ଜିନିଷକେ କେହି ବି ମାନେ ଗ୍ରହଣ ନାଇଁ କରବାର୍, ସମସ୍ତେ ଏଟାକେ ନେଇକିରି ଅସନ୍ତୋଷ ହଉଛନ୍। ଏବଂ ବରଗଡ଼ର ପ୍ରଶାସନ, ବରଗଡ଼ର ଯେନ୍ ନେତାଗଣ ଅଛନ୍, ଇତାର ଉପରେ ଧ୍ୟାନ ଦଉନ୍, ନାହେଲେ ଆଗାମୀ ଦିନରେ ବରଗଡ଼ରେ ବ୍ୟାପକ ଆନ୍ଦୋଳନ ହେବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।